ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେଲରେ ଗୋଟେ ସରବତ ବନେଇବା। ସବୁଠୁ ସହଜ ରେସିପି ଆଉ ଖରାଦିନ ପାଇଁ ହେଉଛି ଗୋଟେ ବଢ଼ିଆ ଡ୍ରିଙ୍କ, ସମସ୍ତେ ବି ଘରେ ବନେଇ ପାରିବେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ବା ରେସିପିଟି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ବେଲର ଏଇ ଯେଉଁ ଟେଷ୍ଟି ସରବତ ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, 4 ବଡ଼ ଚାମଚ ମୁଁ ନେଇଛି ସବ୍ଜା ସିଡ଼୍। ତ ଏଇ ଯେଉଁ ସବ୍ଜା ସିଡ଼୍ଟା ନା, ଯେମିତି ଆମର କଳା ଜିରା ଦେଖାଯାଏ, ଏକ୍ଜାକ୍ଟ ସେମିତି ଦେଖାଯାଏ ଆଉ ଦେହ ପାଇଁ ବି ବହୁତ ଭଲ, ୱେଟ୍ ଲସ୍ରେ ବି ହେଲ୍ପ କରେ। ତ ଏଇ ଯେଉଁ ସବ୍ଜା ସିଡ଼୍ଟା ସବୁ ଗ୍ରୋସରୀ ସପ୍ରେ ବହୁତ ଇଜିଲି ମିଳିଯିବ। ଆଉ ଅନଲାଇନ୍ ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣ ସେଇଠି କ୍ଲିକ୍ କରିକି ପରଚେସ୍ କରିପାରିବେ। ତ ସବ୍ଜା ସିଡ଼୍କୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ସେଥିରେ ଆମେ ପାଖାପାଖି 1ରୁ 1.5 କପ୍ ପାଣି ଦେଇଦେବା, ଯେମିତି ସବ୍ଜା ସିଡ଼୍ଟା ଆପଣଙ୍କର ବୁଡ଼ିକି ରହିବ। 15-20 ମିନିଟ୍ ଆପଣ ବତୁରେଇକି ରଖିଦେବେ, ତ ଏଇଟା ପୁରା ଡବଲ୍ କ୍ୱାଣ୍ଟିଟି ହେଇଯିବ, ପୁରା ଏ କପ୍ଟା ଭରିଯିବ। ତ ଏଇଟାକୁ ଏବେ ମୁଁ ଛାଡ଼ି ଦେଉଛି ଏମିତି ପାଖାପାଖି ଅଧା ଘଣ୍ଟା ପାଇଁ। ଆଉ ନେକ୍ସଟ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି ପାଚିଲା ବେଲ। ଟ୍ରାଏ କରିବେ ଏମିତି ପାଚିଲା ବେଲ ୟୁଜ୍ କରିବା ପାଇଁ। କଞ୍ଚା ବେଲ ଆପଣ ସରବତ ପାଇଁ ୟୁଜ୍ କରିବେନି, ଟେଷ୍ଟ ଭଲ ଆସିବନି। ତ ପାଚିଲା ବେଲ କେମିତି ଜାଣିବେ ନା, ଏମିତି ଟିକେ ୟେଲୋ କଲର୍ ଯଦି ହେଇଥିବ ବେଲଟା ଆପଣଙ୍କର, ଜାଣିବେ ଯେ ବେଲଟା ପୁରା ବଢ଼ିଆ ସେ ପାଚି ଯାଇଛି। ତ ବେଲଟାକୁ ଫାଷ୍ଟ ଧୋଇକି ଏମିତି ତାକୁ ଦୁଇ ଫାଳ କରିଦେବା, ତା ମଝିର ପଲ୍ପଟା ଆମେ ବାହାର କରିବା। ଆଉ ଏଇଠି ନା ଯଦି ଆପଣଙ୍କର ବେଲଟା ପାଚିଲା ଥିବ ବା ପାଚିଲା ବେଲ ଆପଣ ନେଇଥିବେ, ତ ତାର ଯେଉଁ ଉପର କଭରଟା ଏମିତି ପୁରା ଇଜିଲି ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା। ଆଉ ବେଲଟା ଯଦି କଞ୍ଚା ଥିବ ନା, ତା ଉପର କଭରଟା ସେତେ ଇଜିଲି ବାହାରିବନି। ତ ଏବେ କ'ଣ କରିବା ନା, ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ତା ମଝି ପଲ୍ପଟା ଏମିତି ବାହାର କରିଦେବା। ଗୋଟେ ଚାମଚରେ ଆପଣ ଏମିତି କୋରିକି ବାହାର କରିଦେବେ। ଯେହେତୁ ବେଲଟା ପାଚିଲା ଅଛି, ବହୁତ ଇଜିଲି ବାହାରିଯିବ। ଏ ଟାଇପ୍ର ଚାରିପଟ ସାଇଡ଼୍ରୁ ଯେତେ ବି ପଲ୍ପ ସେଥିରେ ଅଛି, ପୁରା କୋରିକି ଭଲ ଭାବରେ ବାହାର କରିଦେବେ। ତ ପୁରା ବେଲର ପଲ୍ପଟାକୁ ଏଇଠି ମୁଁ ବାହାର କରିଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇକି ଏମିତି ଗୋଟେ ଭେଜିଟେବଲ୍ ମାସର ହେଉ, ନହେଲେ ହାତରେ ପୁରା ଭଲ ଭାବରେ ଏଇଟାକୁ ଚକଟି ଦେବେ। ତ ଏଇ ଯେଉଁ ବେଲର ପଲ୍ପ ଭିତରେ ନା ଯେଉଁ ଆମର ଚେର ଟାଇପ୍ର ଗୋଟେ ଥାଏ ବା ମଞ୍ଜି ସବୁକୁ ଆମେ ବାହାର କରିକି ଅଲଗା କରିଦେବା। ମଝିରେ ମଝିରେ ଆପଣ ଦରକାର ଯଦି ପଡ଼େ, ଅଳ୍ପ ଟିକେ ଟିକେ ପାଣି ଦେଇକି ଏଇ ଟାଇପ୍ର ଭଲ ଭାବରେ ଚକଟି ଦେବେ, କାହିଁକିନା ସରବତ ପିଇଲା ବେଳେ ସେଥିରେ ମଞ୍ଜି ବା ସେ ଯେଉଁ ଚେର ଟାଇପ୍ର ଯଦି ଆସିବ, ସେଇଟା ପିଇବାକୁ ଭଲ ଲାଗିବନି। ତ ଏମିତି ଭଲ ଭାବରେ ଚକଟି ସାରିଲା ପରେ ତାକୁ ଏମିତି ଗୋଟେ ବଡ଼ ଜାଲି ଆପଣ ନେଇକି ସେ ଜାଲିରେ ପଲ୍ପ ଗୁଡ଼ାକ ଦେଇକି ତାର ଯେଉଁ ଚେର ଆଉ ମଞ୍ଜିକୁ ଆପଣ ଅଲଗା କରିଦେବେ। ମଝିରେ ମଝିରେ ଯଦି ଦରକାର ପଡ଼େ, ତ ଅଳ୍ପ ଟିକେ ଟିକେ ଆପଣ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ଆପଣ ଚାପିକି ତାର ଯେଉଁ ପଲ୍ପଟାକୁ ଅଲଗା କରିଦେବେ। ତ ଯେହେତୁ ଜାଲିଟା ମୋର ଛୋଟ ଅଛି, ଦୁଇଟା ବ୍ୟାଚ୍ରେ ମୁଁ ଏଇଠି କରିଛି। ଫାର୍ଷ୍ଟ ବ୍ୟାଚ୍ରେ ଦେଖନ୍ତୁ, ସବୁ ପଲ୍ପ ଗୁଡ଼ାକ ବାହାରି ଯାଇଛି ଆଉ ମଞ୍ଜି ସବୁ ଅଲଗା ହେଇଯାଇଛି। ସେକେଣ୍ଡ ବ୍ୟାଚ୍ ବି ଆପଣ ସେମିତି ସେମ୍ ସେ ଜାଲିରେ ଦେଇକି ତାକୁ ଗୋଟେ ଚାମଚରେ ପ୍ରେସ୍ କରି କରିକି ତାର ସବୁ ପଲ୍ପକୁ ଏମିତି ବାହାର କରିଦେବେ, ମଞ୍ଜି ଯେମିତି ତାର ପୁରା ଅଲଗା ହେଇଯିବ। ଆଉ ଏଇଠି ବି ଯଦି ଦରକାର ପଡ଼େ, ତ ଅଳ୍ପ ଟିକେ ଟିକେ ପାଣି ଦେଇକି ଆପଣ ଏମିତି ଚଲେଇକି ତାର ଯେଉଁ ପଲ୍ପଟାକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ସବୁ ପଲ୍ପଟା ମୁଁ ବାହାର କରିଦେଇଛି, ମଞ୍ଜି ସବୁ ଅଲଗା ହେଇଯାଇଛି ଏଥିରୁ। ତ ଯେହେତୁ ଏଇଟା ଟିକେ ଏବେ ଥିକ୍ ଅଛି ବା ବହଳିଆ ଅଛି, ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। କିନ୍ତୁ ଯେଉଁ ପାଣି ଆପଣ ଏଥିରେ ଆଡ଼୍ କରିବେ ନା, ପୁରା ଥଣ୍ଡା ପାଣି ଆଡ଼୍ କରିବେ, ନହେଲେ ପାଣି ସହିତ ଆପଣ ଆଇସ୍ କ୍ୟୁବ୍ ବି ଏଥିରେ ଆଡ଼୍ କରିପାରିବେ। ଟେଷ୍ଟ ବହୁତ ବଢ଼ିଆ ଆସିବ ସରବତର। ତ ମୁଁ ଏଇଠି ଥଣ୍ଡା ପାଣି ଆଡ଼୍ କରିଛି ଆଉ ସରବତର କନସିଷ୍ଟେନ୍ସି ଆପଣଙ୍କୁ ଯେତିକି ଦରକାର, ସେଇ ହିସାବରେ ଏଥିରେ ଆପଣ ପାଣି ଆଡ଼୍ କରିବେ। ତ ନେକ୍ସଟ ଏଠି ଦେଖନ୍ତୁ, ମୁଁ କିଛି ମିଶ୍ରିକୁ ଗୁଣ୍ଡ କରିକି ସେ ମିଶ୍ରି ଗୁଣ୍ଡଟାକୁ ଏଥିରେ ଆଡ଼୍ କରୁଛି। ତ ଏଇଠି ଆପଣ ଚିନି ମିକ୍ସ କରିପାରିବେ ମିଶ୍ରି ଜାଗାରେ, ଆଉ ଚିନି ବା ମିଶ୍ରିର ପରିମାଣ ବା ମିଠାର ପରିମାଣଟା ଆପଣଙ୍କ ହିସାବରେ ଆପଣ ଏଥିରେ ମିକ୍ସ କରିବେ। ଯେହେତୁ ବେଲ ଏଇଠି ଟିକେ ମିଠା ଅଛି, 4-5 ଚାମଚ ମୁଁ ଏଇଠି ମିଶ୍ରି ଗୁଣ୍ଡ ଆଡ଼୍ କରୁଛି। ବେଲର ମିଠା ଉପରେ ବି ଡିପେଣ୍ଡ କରୁଛି, ସେଇ ହିସାବରେ ଆପଣ ଦେଖିକି ଆଡ଼ଜଷ୍ଟ କରିକି ଚିନି ଆଡ଼୍ କରିବେ। ତ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପାଖାପାଖି 3/4 କପ୍ ଫ୍ରେଶ୍ ନଡ଼ିଆ କୋର। କଷି ନଡ଼ିଆ ନେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ତାପରେ ଗୋଟେ ଚାମଚ ଆମେ ଏଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ମିକ୍ସ କରିବା। ତାପରେ ଯେଉଁ ସବ୍ଜା ସିଡ଼୍ ଆମେ ଦେଖନ୍ତୁ ଭିଜେଇକି ରଖିଥିଲେ ବା ବତୁରିବା ପାଇଁ ଛାଡ଼ିଥିଲେ, ଫୁଲିକି ପୁରା ଡବଲ୍ ହେଇଯାଇଛି, ପାଖାପାଖି ଏଇଠି ଗୋଟେ କପ୍ ଭରିକି ହେଇଯାଇଛି। ତ ଏଇଥିରୁ ଚାରି ଭାଗରୁ ଗୋଟେ ଭାଗ ଆମେ ରଖିକି, ମାନେ 3-4 ଚାମଚ ଆମେ ରଖିକି, ବାକି ସବୁ ଯେଉଁ ସବ୍ଜା ସିଡ଼୍ ଅଛି ସେ ସବୁକୁ ଆମେ ସରବତରେ ମିକ୍ସ କରିଦେବା। ସେ ଯେଉଁ 3-4 ଚାମଚକୁ ଆମେ ପରେ ୟୁଜ୍ କରିବା। ତ ସବୁ ଜିନିଷକୁ ଏଇଠି ଭଲ ଭାବରେ ଗୋଟେ ଥର ମିକ୍ସ କରିବା। ଆଉ ସରବତର କନସିଷ୍ଟେନ୍ସି ଏଇଠି ଦେଖନ୍ତୁ, ବେଶୀ ପତଳା ମୁଁ କରିନି କି ବେଶୀ ବହଳିଆ ବି ରଖିନି। ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଏଥିରେ ପାଣି ମିକ୍ସ କରିବେ।
ତ ସର୍ଭ କରିବା ପାଇଁ ଫାର୍ଷ୍ଟ ଗ୍ଲାସ୍ରେ ଆମେ ଗୋଟେ ଗୋଟେ ଚାମଚ ସବ୍ଜା ସିଡ଼୍ ଦେଇଦେବା। ତାପରେ ଆମେ ସରବତ ଦେଇକି ଉପରେ ଫ୍ରେଶ୍ ନଡ଼ିଆ କୋରା, ଚେରି ଆଉ ଡ୍ରାଏ ରୋଜ୍ ପେଟାଲରେ ଆମେ ଗାର୍ନିଶ୍ କରିଦେବା। ଯଦି ଆପଣ ଚାହିଁବେ, ଉପରେ ଡ୍ରାଏ ଫ୍ରୁଟ୍ସରେ ବି ଗାର୍ନିଶ୍ କରିପାରିବେ। ତ ଖରାଦିନେ ଥଣ୍ଡା ଥଣ୍ଡା ବେଲ ସରବତ ବନେଇକି ପିଅନ୍ତୁ। କେମିତି ଲାଗିଲା, ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.